ଆମ ଡିମାଣ୍ଡ ନୁହେଁ, ଏ ସରକାର ଠକ ସରକାର। ନିର୍ବାଚନ ବେଳେ ସଂକଳ୍ପ ପତ୍ରରେ ଦେଇଥିଲେ ଯେଉଁମାନେ ୧୦୦୦ ଟଙ୍କା ଭତ୍ତା ପାଉଛନ୍ତି ଆମେ ତାଙ୍କୁ ୩୦୦୦ ଦେବୁ। ଏ ପର୍ଯ୍ୟନ୍ତ କାହିଁକି ଦେଇନାହାନ୍ତି? ଆଜି ବସିବାର ପ୍ରତିବାଦ କରିବାର କାରଣ ହେଉଛି ରାଜ୍ୟ ସରକାର ଏ ସେକ୍ସନ ହେଉଛି ଅନ୍ତିମ ଦିନ। ଆଜି ଏ ସରକାର ଆମର ବିଭାଗର ବିଲ୍ ପାସ୍ କରିବେ। ଆମେ ଦାବି କରୁଛୁ ମୋହନ ସରକାର, ନିତ୍ୟାନନ୍ଦ ଗଣ୍ଡଜୀ ତୁରନ୍ତ ଆମ ପାଇଁ ୩୦୦୦ ଟଙ୍କା ଘୋଷଣା କରନ୍ତୁ, ନଚେତ୍ ନିର୍ବାଚନରେ ଯେଉଁ ସଂକଳ୍ପ ପତ୍ର ଲେଖିଥିଲେ ଗାଁ ଗହଳିରେ ବିଜେପିର ସମସ୍ତ ମନ୍ତ୍ରୀ ଏମଏଲଏ ମାନଙ୍କୁ ଆମେ ଘେରାଉ କରିବୁ। ଏ ନିଷ୍ପତ୍ତି ଏ ଜୁମଲା ସରକାର କହିଥିଲେ ଭୋଟ ଦେବ ଫୁଲରେ, ୫ ବର୍ଷ ରହିବ ଭଲରେ, କି ଭଲରେ ଅଛୁ? ଆଜି ସେମାନେ ୧୦୦୦ ଟଙ୍କା ଦଉଛନ୍ତି ଯାହାର ମୂଲ୍ୟ ୩୩ ଟଙ୍କା ଡେଲି। ଆମେ ଚାହୁଁଛୁ ୩୦୦୦ ଟଙ୍କା କହିବା ଅନୁସାରେ ଦିଅନ୍ତୁ। କହୁଛନ୍ତି କ'ଣ ନବୀନ ସରକାର ବେଳେ କାହିଁ ଆନ୍ଦୋଳନ କରୁଛନ୍ତି? ମିଛ କଥା କହିକି ଖସିବାକୁ ଚେଷ୍ଟା କରନି, ନବୀନ ନାଁରେ କହିକି ତମେ ପ୍ରତାରଣା କରନି। ଭୋଟ ନେଇଛ ମିଛ କହିକି, କହିଛ ଆମେ ଆସିଲେ ୩୦୦୦ ଦେବୁ, ତୁରନ୍ତ ଦିଅ। ଗାଁ ଗହଳିରେ ବିଜେପିର ସମସ୍ତ ଏମଏଲଏ ମନ୍ତ୍ରୀମାନଙ୍କୁ ଘେରାଉ କରିବୁ। ପରବର୍ତ୍ତୀ ଅବସ୍ଥାରେ ସମସ୍ତ ହିତାଧିକାରୀମାନେ କିଲେ କିଲେ ଚାଉଳ ଆଦାୟ କରିକି ଏଠି ମୋହନ ସରକାର ଗରିବ ସରକାରକୁ ଦାନ କରିବୁ, କହିବୁ ୫୪ ଲକ୍ଷ ଲୋକଙ୍କର ଚାଉଳ କିଲେ କିଲେ ନିଅ, ତମ ସରକାର ଚଲାଅ। ଏ ଆମର ଅଭିଯାନ ଆଜିଠାରୁ ଆରମ୍ଭ ହେଲା।